ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକଠାରେ ଉନ୍ନତ ମାନର କୃଷି କରି ଅଧିକ ଫସଲ ଉତ୍ପାଦନ କରିବା ଲକ୍ଷ୍ୟରେ ନୂତନ ଜ୍ଞାନକୌଶଳର ସଚେତନତା କୃଷକ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ସରକାର ହଜାର ହଜାର ଟଙ୍କା ଖର୍ଚ୍ଚ କରିଥାନ୍ତି, କିନ୍ତୁ ରାଜକନିକାରେ ଯେଉଁ କୃଷି ମେଳା ହେଉଛି ମାତ୍ର ନାମକୁ ମାତ୍ର। କେଇ ଜଣ କୃଷକମାନଙ୍କୁ ନେଇ ଯାହା ପ୍ରହସନ ପାଲଟିଥିବା କୃଷକମାନେ କହିଛନ୍ତି। ପ୍ରଚାର ପ୍ରସାର ଅଭାବରୁ କୌଣସି କୃଷକ ଏହି ମେଳାରେ ଯୋଗ ଦେଇପାରିନଥିବା ଅଭିଯୋଗ ହୋଇଛି। କୃଷି ଓ କୃଷକର ଉନ୍ନତି କରୁଥିବା ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ତଳିଆ କର୍ମଚାରୀମାନଙ୍କ ଟାଳଟୁଳ ନୀତି ଯୋଗୁଁ ସରକାରଙ୍କ ସମସ୍ତ ଯୋଜନା ଫସର ପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରୁ ଆଲୋକ ଦାସଙ୍କ ରିପୋର୍ଟ।